ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସବର୍ଣ୍ଣ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ବର୍ତ୍ତମାନର ସକାଳ 8ଟା। ମୁଁ ଉଠି ଯାଇଛି ସକାଳ 5ଟାରୁ। କିନ୍ତୁ ବର୍ଷା ଆଜି ଏମିତି ହେଉଛି, ପୁରା ଅଲଗା ପ୍ରକାର ବର୍ଷା କେମିତି, ଓ ଗର୍ଜିୟସ୍ ବର୍ଷା। ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେ, ହାଇ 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 କରିଦେ, ହାଇ କରିଦେ। ଇଏ ବର୍ତ୍ତମାନ ପୁରା ବର୍ଷା ହେଉଛି। ବର୍ଷାରେ ଆମେ ପୁରା ବାହାରିକି ଯାଉଛେ ନା। ଗାଡ଼ି ରେଡ଼ି, ଟିକେ ବୁଲାବୁଲି କରିବା ଚାଲ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବର୍ଷାରେ ଓଦା ହେଇ ହେଇକା ଯାଉଛି କାହ୍ନୁ ପାଖକୁ। ମାନେ ବର୍ଷା କ'ଣ ହିଁ କହିବି। ବର୍ତ୍ତମାନ ଗାଡ଼ି ଚଲାଉଛି ଆଉ ଦେଖିବା ସିଏ ବର୍ତ୍ତମାନ କ'ଣ କରୁଛି। ସିଏ ଆସିବନି ବୋଲି କହୁଥିଲା, ଗଲା ପରେ ଜଣାପଡ଼ିବ। ଆଉ ଚାଲ ବାହାରୁନୁ। ହଁ, ଆଉ ବାହାରୁନି।
ବାହାରୁଛି।
ବର୍ତ୍ତମାନ ବାହାରୁଛୁ, ବର୍ଷାରେ ଯିବୁ, ଟିକେ ବୁଲାବୁଲି ହେବ। ପାଗଟା ଆପଣମାନେ ଦେଖିପାରୁଛନ୍ତି, ବର୍ଷା କେମିତି ଝିପି ପଡ଼ୁଛି, କୁକୁର ବି ବୁଲୁଛି। ଏଇଠୁ ଆୟା। ଫାଇନାଲି ରେନିକୋଟଟା ଟିକେ ମୋ ଦେହଠାରୁ ବଡ଼ ହେଉଛି, ଫିର୍ ବି ତାକୁ ପିନ୍ଧିଦେଇଛି। ଆଉ କ'ଣ କରିବା, ଯେହେତୁ ବର୍ଷାଟା ହେଉଛି ପିନ୍ଧିବାକୁ ତ ପଡ଼ିବ। ବର୍ଷା ଜମା ଛାଡ଼ୁନି। ଆରେ କାହ୍ନୁ, କ'ଣ କରୁଛୁ? ତତେ କେତେ ସମୟ ଲାଗୁଛି? ହଁ, ରେଡ଼ି ଟୋକରେ ତୁ ଟିକେ ହାଇ କରିଦେ ପଟେ। କି ହସ ବେ ତୋର, କି ହସ ବେ। ଆଲୋ ଏ ଦେଖିଲୁ, ଦେଖ ଭାଇ, ମୋବାଇଲ ଗଳେଇ ଦେଲା। ଏ ଭାଇ, କ'ଣ ମୋବାଇଲଟା ଗଳେଇ ଦେଲୁ କ'ଣ କିରେ? ଏଟା ମୋବାଇଲ କ'ଣ ପାଇଁ ଗଳେଇଲୁ କହିଲୁ? ଗୋଟେ ଇଆଡ଼ ନା, ମୋବାଇଲଟା କ'ଣ ଗଳେଇ ଦେଲୁ?
ଗଳିଗଲା ଆଉ।
ଗଳିଗଲା ଆଉ।
ବାହାରିଲେ ଏବେ।
ଏ କ'ଣ ସ୍ୱିଗି ଡେଲିଭରି କରିବାକୁ ଯାଉଛୁ ନା କ'ଣ?
ଆଉ କଣ?
ଦେଖ, ସ୍ୱିଗିର ରେନିକୋଟ୍ ପିନ୍ଧିକି ଟୋକା ଆମର ଓଲା କରୁଛି, ରାପିଡ଼ୋ କରୁଛି। ହେଲା, ରେଡ଼ି ମାରିଦଉନୁ ମୁଁ ଗୋଟା। ବର୍ତ୍ତମାନ ଆମେ ବାହାରିଲୁ ଆଉ ବର୍ଷାଟା ଦେଖିପାରୁଥିବେ ପଡ଼ୁଛି। ଆଉ କୁକୁରଟା ଏଠି ଠିଆ ହେଇଛି। କୁକୁର ହାଏ। ଛାଡ଼, ଚାଲ। ଟାଣ ଟାଣ। ମୋର ଟିକେ ଇଚ୍ଛା ଥିଲା ସେ ଘର ଭିତରକୁ ଯାଇଥାନ୍ତି, ସେ ଘର ଭିତରେ ଟିକେ କାମ ଥିଲା, କିନ୍ତୁ କାହ୍ନୁଟା ବୁଝିପାରିଲାନି, ପଳେଇଗଲା। ବର୍ଷାରେ ଏଇଟା ହେଉଛି ଆମ ଗାଡ଼ି। କାହ୍ନୁ ବର୍ତ୍ତମାନ ଡ୍ରାଇଭ୍ କରିବ, ଯେହେତୁ ସେ ସ୍ୱିଗିର ପିନ୍ଧିଛି ଆଉ ସେ ଭଲ ବି ଦେଖାଯାଉଛି ମୋ ଅପେକ୍ଷା, ତେଣୁକରି ତାକୁ ଡ୍ରାଇଭ୍ କଲେ ଟିକେ ଭଲ ଲାଗିବ। ତ let's go, ଚାଲ ଯିବା। ବର୍ଷାରେ ପୁରା ରୋଡ଼ ଯାକ ପାଣି ଫୁଲ ହେଇକି ଅଛି, ତଥାପି ଗାଡ଼ି ଭିଡ଼ କମ। ଗାଡ଼ି ଭିଡ଼ ପୁରା ଅଲଗା ପ୍ରକାର ରହୁଛି। ଦେଖ, ବର୍ଷା ହଉ କି ଯାହା ହେଉଛି ହଉ, କିନ୍ତୁ ଲୋକ ତାଙ୍କର ଯିବାଟା ହିଁ ଯିବ। ପ୍ରାୟ ପାଣି ପୁରା ମାନେ ଅଲଗା ପ୍ରକାର ପାଣି। ଏପଟେ ଦେଖିଲେ ପାଣି ରହୁଛି ବହୁତ। ଆପଣମାନେ ତ ଏଇ ଜାଗାକୁ ନିହାତି ଭାବରେ ଜାଣିଥିବେ। ଏଇ ଜାଗାରେ ମୋତେ କମେଣ୍ଟ କରି କହିବେ। ଏଇ ଜାଗାଟାକୁ ନିହାତି ଭାବରେ ଏଇ ଜାଗାଟାକୁ କମେଣ୍ଟ କରି କହିବେ। କେଉଁ କେଉଁମାନେ ଏ ଜାଗାକୁ ଜାଣିଛନ୍ତି, ଟିକେ କମେଣ୍ଟ କରି ନିହାତି ଭାବରେ କହିବେ। ଆଉ ଆକାଶ ଦେଖନ୍ତୁ, ପୁରା କେମିତି ମେଘାଚ୍ଛନ୍ନ ହେଇକି ଅଛି। ମୁଁ ବର୍ତ୍ତମାନ ବରୁଣେଇ ପାହାଡ଼ର ନିକଟବର୍ତ୍ତୀ ହେଇଗଲିଣି। ବର୍ତ୍ତମାନ ଦେଖନ୍ତୁ, ପାହାଡ଼ରେ କେମିତି ବାଦଲରେ ଫାଟି ଫାଟି। ଆମେ ବର୍ତ୍ତମାନ ସେଇଠିକି ଯିବା। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ପହଞ୍ଚିବା। ବର୍ତ୍ତମାନ ଆମେ ଗୋଟେ ଜଙ୍ଗଲ ଭିତରେ ପୁରା ପଶିକି ଯାଉଛୁ, ମାନେ ଶାଗୁଆନୀ ଜଙ୍ଗଲ, ଶାଗୁଆନୀ ବଣ। ଆପଣ ଦେଖନ୍ତୁ ଶାଗୁଆନୀ ବଣ, ଦେଖ ଶାଗୁଆନୀ ବଣ ପୁରା। ଆରମ୍ଭ କରୁଛୁ। ଦେଖନ୍ତୁ, ସେ ଉଚ୍ଚା ପନ୍ଥା ମୁଁ ଚଢ଼ିକି ଯିବାକୁ ପଡ଼ିବ। ତ ଚାଲ, let's go.
ପୁରା ତ ବାଦଲକୁ ଛୁଇଁଛି ଆଉ କ'ଣ।
ପୁରା ବାଦଲ ଛୁଇଁଛି ବର୍ତ୍ତମାନ। ପାହାଡ଼ଟା ପୁରା ବାଦଲ ଛୁଇଁଛି, ଆମେ ସେଇଠିକି ଯିବା।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସ।
ଅଛି, ଖାଇବା ଅଛି। ଆଉ ଗୋଟେ ଲଜ୍ଜା କଥା କହୁଛି, ଆମେ ପାଣି ଆଣିବାକୁ ଭୁଲି ଯାଇଛୁ, ହେଲେ ବୋତଲ ଗୋଟେଇକି ପାଣି ଭର୍ତ୍ତି କରି ନେଇ ଯାଉଛୁ। ବର୍ତ୍ତମାନ ଆମେ ପାହାଡ଼ର ମଝାମଝି ହେଇଗଲୁଣୁ। ପାହାଡ଼ର ତଳ ଏଇଟା, ଉପରକୁ ଆହୁରି ଅଛି। ଉପରକୁ ଆମେ ସିଆଡ଼େ ଯିବା, ଆହୁରି ବହୁତ ଗୁଡ଼ିଏ ବାଟ ଅଛି।
ଚଢ଼ି ଚଢ଼ି ପୁରା ହାଲିଆ।
ସମସ୍ତେ ଦେଖିପାରିଲେ।
ପୁରା ଶିଉଳି ରାସ୍ତା, ପୁରା ଶିଉଳି। ମାନେ ଏତେ ଡର ଲାଗୁଛି ଚାଲିବା ପାଇଁ, ମାନେ କହିବା କଥା ନାହିଁ। ଦେଖନ୍ତୁ।
ବର୍ତ୍ତମାନ ସମସ୍ତେ ଆସିବ, ବରୁଣେଇ ପାହାଡ଼ ବୁଲିବ। ରୋଷେଇ କରିବା ପାଇଁ ପୁରା ଫାଣ୍ଟାଷ୍ଟିକ୍ ଜାଗା। ରୋଷେଇ ବି ହେବ, ଆନନ୍ଦ ବି ନେବ। ଆମର କାମ କେବଳ ତୀର୍ଥ ବୁଲିବା। ଜୟ ଜଗନ୍ନାଥ।
ବର୍ତ୍ତମାନ ପୁରା ହାଲିଆ ହେଇଯାଇଛି।
ଭାଇ, ଫାଇନାଲି ଆମେ ପୁରା ହାଲିଆ ହେଇକି ପୁରା
ଧଇଁ ପେଲି ହେଉଛି।
ଉଠି ପାରୁନୁ।
ବହୁତ ବାଟ ଚଢ଼ି ଯାଇଛି।
ଏଠି ଗୋଟେ ପିଲା ଦେଖନ୍ତୁ।
ଅକ୍ସିଜେନ ଲେଭେଲ ପୁରା କମି ଯାଇଛି। ଅକ୍ସିଜେନ ଏଠି ମିଳୁନି, ଖାଲି କୁହୁଡ଼ି।
ଆଉ ଏଇଟା ପୁରା ଡାଉନ୍ ଅଛି।
ବାଦଲ ଲାଗିଛି।
ଆମେ ଯିବୁ ସେ ଉପରକୁ ପୁରା। ଆଉ ଏଠି ଦେଖ, ରାସ୍ତା ନାହିଁ। ଆମେ ଏଇ ରାସ୍ତା ଦେଇକି ଯିବୁ।
ବାଦଲ ଲାଗିଛି ଉପରେ ଆଜ୍ଞା, ବାଦଲ ଲାଗିଛି।
ନାଇଁ ଭାଇ, ଏଇଟା।
ଏ ଜଙ୍ଗଲ ଦେଖିଲେ ମୋତେ ଲାଗୁଛି ଯେମିତି ମୁଁ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ କରୁଛି। ଏଇ ରାସ୍ତାରେ ମୁଁ ଯାଉଛି ଆଉ ମୋ ହାତରେ ଯେଉଁ ଅଛି ପାଣି ବୋଟଲ ଅଛି, ତା ଭିତରେ ଆମର ଖାଇବା ଅଛି। ଦେଖ କି ଜଙ୍ଗଲ।
ପୁରା ହାଲିଆ ହେଇଗଲୁଣୁ।
କି ଜଙ୍ଗଲ ପୁରା।
ଦେଖନ୍ତୁ କେମିତି ବାଦଲ।
ଆମେ ପୁରା ବାଦଲ ମଝିରେ ଅଛୁ କହିବାକୁ ଗଲେ। ଓ, ପୁରା ଏସବୁ ଫୋମ୍ ପଡ଼ିଛି ଖାଲି, ମାନେ ଏସବୁ ଯେଉଁ ଧଳା ଧଳା ଦେଖାଯାଉଛି ସବୁ ବାଦଲ। ପୁରା ବାଦଲ ମଝିରେ ଆମେ ଅଛୁ। ଆଉ ଦେଖିପାରୁଥିବେ ଏଇ ହୁଙ୍କା, ପୁରୁଣା ହୁଙ୍କା ପୁରା। ଓ, ଏ ବହୁତ ପୁରୁଣା ହୁଙ୍କା, ମାନେ ପାଣି ପଡ଼ିକି କିଛି ହେଉନି। ମାନେ ଆମେ ଗୋଟେ ଭୟଙ୍କର ରାସ୍ତାରେ ଯାଉଛୁ ଭାଇ। ଦେଖ, ଗୋଟେ ଗଳି, ମାନେ ଏ କ'ଣ ରାସ୍ତା ନା କ'ଣ? ଓ ମାଇ ଗଡ୍, ଦେଖ ପୁରା ଏଇଟା ଗୋଟେ ଜଙ୍ଗଲ। ଏଇଟା ହେଲା ରାସ୍ତା, ଏପଟକୁ ଏଇଟା ରାସ୍ତା ଅଛି। ଆମେ ଯିବା ଏଇପଟେ। ବର୍ତ୍ତମାନ ଏପଟେ ଦୁଇ ଜଣ ଆସିବେ। ମାନେ ଏ ରାସ୍ତା ଏତେ ଭୟଙ୍କର ହେଇଛି, ମାନେ କ'ଣ ମୁଁ ଆପଣଙ୍କୁ କହିବି, ମାନେ ବହୁତ ଭୟଙ୍କର ରାସ୍ତା। ଓହ, ଏ ବାଟ ମାନେ ଏକ ଅଲଗା ପ୍ରକାର ବାଟ ଭାଇ, ରାସ୍ତା ହିଁ ନାହିଁ। ଏଇଟା ହେଲା ବାଟ।
ହିଁ ରାସ୍ତା ବେ।
ଆସ, ଇଏ ଆମ ସହିତ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ହେଉଛି। ଯିବା। ମାନେ ଲାଗୁଛି ଏମିତି କି ଯେମିତି ମାନେ ପ୍ରକୃତିଟା ପୁରା ଆମରି ଉପରେ ହିଁ ଅଜାଡ଼ି ହେଇକି ପଡ଼ିଯାଇଛି। ମାନେ ଆମେ ନୁହେଁ, ଏଠି ବହୁତ ଲୋକ ବର୍ତ୍ତମାନ ପାଇଁ ଆମ ପାଖ ମାନେ ବୁଲିବାକୁ ଆସିଛନ୍ତି, ଆମ ସହ ଅଛନ୍ତି, ଆମ ମାନେ ପାହାଡ଼ ଉପରେ ମଧ୍ୟ ଅଛନ୍ତି, ବର୍ତ୍ତମାନ ଆସୁ ବି ଛନ୍ତି। ଫାଇନାଲି ଆମେ ପାହାଡ଼ ଉପରେ ପହଞ୍ଚି ସାରିଛୁ। ମୋ ପଛପଟେ ଆଉ ଟିକେ ବାକି ରହିଯାଇଛି, ଆମେ ଆଉ ଟିକେ ଚଢ଼ିବୁ ମଧ୍ୟ। ଏପଟେ ପାହାଡ଼କୁ ଯିବୁ। ବର୍ତ୍ତମାନ ଆମେ ବାଦଲ ମଝିରେ ଅଛୁ। ମୋ ପଛପଟେ ଧଳା ଧଳା ଦେଖାଯାଉଛି, ପୁରା ବାଦଲ, ଖାଲି ଖାଲି ବାଦଲ। ଟିକେ ଟିକେ ବର୍ଷା ବି ମଧ୍ୟ ପଡ଼ୁଛି। ଏମାନେ ଦୁଇ ଜଣ ବସିକି ଟିକେ ଡିସ୍କସ୍ କରୁଛନ୍ତି। ଖାଇବା ବର୍ତ୍ତମାନ ଆପଣ ଖୋଲା ହେବ। ବର୍ତ୍ତମାନ ଆମେ ଖାଇବା ଏଇଠି ଖାଇକି। ପାହାଡ଼ ଉପରେ ବାଦଲ ଭିତରେ ଖାଇବାର ଯେଉଁ ମଜା, ଆପଣ ଦେଖନ୍ତୁ।
ସେଠି କାହ୍ନୁ ଭାଇ ଆମର ସେ ବିରିୟାନୀ ଖାଇ ଚାଲିଛି।
ମନ୍ଦିରରୁ ଭୋଜନ ନେଇକି ଆସିଥିଲୁ। ବର୍ତ୍ତମାନ ଏଇ ପାହାଡ଼ରେ ଏଇଠି ଆମର ଅରୁଆ ଡାଲମା ଥୁଆ ହେଇଛି, ପାଣି ବୋତଲ ବି ଥୁଆ ହେଇଛି। ଏଠି କାହ୍ନୁ ତାର ବିରିୟାନୀ ଖାଉଛି। ପାହାଡ଼ ଦେଖ, ପୁରା ବାଦଲମୟ।
ଆମକୁ କିଛି ଦେଖାଯାଉନି, ଆମେ ଖାଲି ଏଠି ବଇଛୁ ଆଉ ଖାଉଛୁ, ଆଉ ତାପରେ ତ ଆମକୁ କିଛି ଦେଖାଯାଉନି।
4ଟା ବେଳକୁ ଯିବା।
ଯେତେବେଳେ ବାଦଲଟା ପୁରା ପାହାଡ଼ରେ ମାଡ଼ ହେଇକି ଯାଉଛି, ଓ ଗଜବ ଲାଗୁଛି ପୁରା ସଲିଡ୍ ଭାଇ।
ଖାଇବା ପୁରା ଅଧିକ ହେଇଗଲା ପୁରା। ଏତେ ଖାଇବା ବି ଆମ ସାମର୍ଥ୍ୟ ନାହିଁ। ଚାରି ଜଣଙ୍କ ଖାଇବା ଆମେ ଦୁଇ ଜଣ ଖାଇଦେଲୁ। କ'ଣ କରିବୁ? ଯଦି ଆପଣମାନେ କିଏ ଫାଙ୍କା ଅଛ, ଟିକେ ପାହାଡ଼ ଚଢ଼ିକି ପଳେଇ ଆସ, ଆମଠୁ ଟିକେ ଖାଇଦିଅ।
ଆଉ ପାହାଡ଼ର ଦୃଶ୍ୟ ଦେଖନ୍ତୁ, ଦେଖନ୍ତୁ ପୁରା ବାଦଲ। ଆମେ ପୁରା ପାହାଡ଼ ଉପରେ ଅଛୁ। ଦେଖନ୍ତୁ, ପୁରା ବାଦଲରେ ଭର୍ତ୍ତି।
ମାନେ ଏରା ବାଦଲ ଖାଲି ଝିପ୍ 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 ଖାଲି, ମାନେ ଦେହରେ ଖାଲି ପାଣି ଗୁଡ଼ା ପଡ଼ୁଛି ଖାଲି। ଫାଇନାଲି ଖିଆପିଆ ସାରିକି ଆମେ ଟିକେ ବସିଛୁ। ଜଣେ ଭାଇ ବି ଆମ ସାଙ୍ଗରେ ଅଛନ୍ତି।
ରେଡ଼ି, ସବୁ ସେଇ, ସବୁ ସେଇ।
ସବୁ ଭାଇ, ଆମେ ସମସ୍ତେ ଆମେ ସମସ୍ତେ ବାଦଲ ମଜା।
ବାଦଲର ମଜା ନେଉଛୁ।
କେମିତି କୋଉ ଭଳି ଭାବରେ ପୁରା ବାଦଲ
ବାह ଭାଇ, ମସ୍ତ ମସ୍ତ।
ପୁରା ଆଚ୍ଛାଦିତ ହେଇକି ରହିଛି। ଆମମାନେ ବି ଏଠି ସବୁ ଖୁସି ବାସିରେ ବଇଛୁ, ଏନ୍ଜୟ କରୁଛୁ। ତମମାନେ ବି ଆସ, ଏନ୍ଜୟ କର। ଆଉ କ'ଣ ଅଛି? ଆଉ କେତେ ଦିନ ବଞ୍ଚିବ?
ଲାଇଫରେ କଣ ଅଛି ଭାଇ?
କ୍ଷଣ କ୍ଷଣକୁ କ'ଣ ଭରସା ଅଛି? ଆରେ କ୍ଷଣ କ୍ଷଣ ବଞ୍ଚେଇକୁ ଗ୍ୟାରେଣ୍ଟି ରଖିଛ?
କି ରାସ୍ତା, ଚାଲ।
ପାହାଡ଼ ଭୁଷୁଡ଼ି ଯିବ।
ପାହାଡ଼ ସୁବାଇ ସୁବାଇ ଧର, ରୁହ ରୁହ, ବ୍ୟାଗଟା ଧର, ମୁଁ ନହେଲେ ଯାଇପାରିବି।
ତଳକୁ ଅନେଇକି ଆସ, ନହେଲେ।
ଇଏ ଚପଲଟା ତ।
ବର୍ତ୍ତମାନ ମୁଁ ବରୁଣେଇ ପାହାଡ଼ର ପୁରା ଶୀର୍ଷରେ ଅଛି। ତଳୁ ଯଦି
60 ଫୁଟ ଖୋଳିବା ଭାଇ, ଉପରୁ ପାଣି ବାହାରୁଛି ପଥର।
ଯାହା ଭାଇ, ଆମର ବହୁତ ଚେଷ୍ଟା କରୁଛନ୍ତି।
ମୋବାଇଲ ଦଉନୁ କାହିଁକି?
ଭାଇ, ଏବେ ରାତି ପୁଣି ସେମାନେ ଯିବେ। ଆଁ ଏବେ ତ ଆମକୁ ଦେଖାହଉନି, ସେମାନେ ଫ୍ଲାସ୍ ମାରିକି ଯିବେ।
ଆମେ ଏଠି ରହି ଡରେଇବା କି? ମାନେ ଜଙ୍ଗଲଟା କେଉଁ ଭଳିଆ ଆପଣମାନେ ଦେଖିପାରୁଥିବେ। ଓ, ଆମେ ସେପଟୁ ବାହାରିକି ଆସିଲୁ, ବର୍ତ୍ତମାନ ଏଇପଟ ବାଟରେ ଯିବୁ। ଖତରନାକ ଜଙ୍ଗଲ। ବର୍ତ୍ତମାନ ଟିକେ କ୍ଲାଇମେଟଟା ଟିକେ ଚେଞ୍ଜ ପୁରା ଲାଗିଲାଣି। ହଉ ଚାଲ, ଯାହା ହଉ, ପାହାଡ଼ର ପାଖାପାଖି ଆମେ ଆସିଗଲୁଣି ତଳକୁ। ଭିଡ଼ିଓଟିକି ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବର୍ତ୍ତମାନର ସନ୍ଧ୍ୟା ସମୟ, କ୍ଲାଇମେଟଟା ପୁରା ଚେଞ୍ଜ କରିଦେଇଛି।